ଆମ ନିମିକି ଦେଖନ୍ତୁ କେତେ ଭଲସେ ହେଇଛି। ଭାଙ୍ଗିକି ଦେଖୁଛି, ପୁରା ବଢ଼ିଆ ସେ ନିମିକି।
ଛୋଟ ନିମିକି, ବଡ଼ ନିମିକି ବନେଇବା।
ଛୋଟ ନିମିକି, ବଡ଼ ନିମିକି।
ବଡ଼ ନିମିକି।
ଆଉ ସେଥିରେ ମଇଦା ନେଇଯାଇଛ।
ହଁ।
ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ବୋଉ ବନେଇକି ଦେଖିବେ ଆପଣଙ୍କୁ ଛୋଟ ନିମିକି ଆଉ ବଡ଼ ନିମିକି। ଛୋଟ ନିମିକି ଯେଉଁଟା ଆମେ ମିକ୍ସଚରରେ ଖାଇପାରିବା ଆଉ ସାଧା ବି ଖାଇପାରିବା, ଯେଉଁଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଗେ ବଡ଼ ନିମିକି ବନେଇବା। ବଡ଼ ନିମିକିକି ଆଗେ ତେଲ ଦିଅ।
ତେଲ ଦେବି?
ହଁ, ତେଲ ଦିଅ।
କେତେ ଯାଏ ଅଧିକ?
ହଁ, ତେଲ ଟିକେ, ତେଲ ଅଧିକା ଖାଇବ ବଡ଼ ନିମିକି ଭଲ। ଥାଉ।
ଏତିକି?
ହଁ, ଥାଉ ସେତିକି।
କେତେ? 5 ଚାମଚ ନିହାତି ଦିଆହେଲା ତେଲ।
ହଁ, ତେଲ 250।
ମଇଦା।
ମଇଦା।
ଆଉ ଟିକେ ତେଲ ଦିଆହେବ କି?
ଆଉ ଟିକେ ତେଲ, ତେଲ ଟିକେ ଦେଲେ ଖାସ୍ତାଟା ଭଲ ହୁଏ।
ବୋଉ, ଏଇଟା କ'ଣ ଛୋଟ ନିମିକି?
ଛୋଟ ନିମିକି, ହଁ।
ଆଉ ତା ଦେହରେ ତେଲ କେତେ ଦେବି?
ତା ଦେହରେ ତେଲ ଠାରୁ ଟିକେ କମ୍ ତେଲ ଦିଅ। ଭଲ ମଜାରେ ହାତରେ ମାଲିସ କରିବ, ଏଇଭଳି ଭଲ ଭାବରେ ମାଲିସ କରିବ। ମାଲିସ କରିସାରିଲା ପରେ ଦେଖିବ ଏ ମୁଠା ହେଇଯାଉଛି। ମୁଠା ତାପରେ ଲୁଣ ପକେଇବ, କଳା ଜିରା ଦିଅ। ସ୍ୱାଦ ଅନୁଯାୟୀ ଲୁଣ ପକେଇବ।
ଲୁଣ ଦେଖନି।
ହଁ, ଦିଅ।
ଆଉ ଦେବି?
ଆଉ ଟିକେ ଅଳ୍ପ ଦିଅ। ଥାଉ ଥାଉ।
ଏତିକି? ଆଉ କ'ଣ କଳା ଜିରା ଦେବି?
କଳା ଜିରା ଦିଅ।
ଏତିକି?
ହଁ, କଳା ଜିରା ସେତିକି
ବୋଉ, ଆ ଦେହରେ ମୁଁ ଆଉ ଟିକେ ତେଲ ଦେବି କି? ଇଏ।
ଆଉ ଟିକେ ତେଲ ଦିଅ, ତେଲ କମ୍ ହେଇଗଲା, ଆଉ ଟିକେ ଦିଅ। ସେଥିରେ ତେଲ ଟିକେ କମ୍ ଖାଇବ। ଟିକେ ଅଧିକା ଦେଲେ ମହମ ଟିକେ ଭଲ ହୁଏ, ଆଉ ମହମ ନଦେଲେ।
ସେପଟେ ବୋଉ ବଡ଼ ନିମିକି ପାଇଁ ଦଳୁଛନ୍ତି ମଇଦା, ମୁଁ ଏପଟେ ଛୋଟ ନିମିକି ପାଇଁ କରୁଛି। ବୋଉ ଦେଖୁନି, ମୋର ବି ହେଇଗଲାଣି।
ହେଇଗଲାଣି। ଲୁଣ ପକାଅ, କଳା ଜିରା ପକାଅ।
ବୋଉ ଦେଖୁନି, କଳା ଜିରା।
କଳା ଜିରା, ହଁ, କଳା ଜିରା।
ଅଳ୍ପ।
ଅଳ୍ପ ଦିଅ। ଲୁଣ ସ୍ୱାଦ ଅନୁଯାୟୀ ଲୁଣ।
ଦେଖିବ ତ।
ହଁ, ପକାଅ। ଆଉ ଟିକେ ଲୁଣ ଦିଅ।
ଏତିକି?
ହଁ। ଦଳା ଠିକ୍ ହେଇଗଲା। ଗୋଚି କରିବା।
ମୁଁ ଏଥିରୁ ଅଧା କରିବି ରେଡ଼୍ କଲର୍। ଟିକେ ଫୁଡ଼୍ କଲର୍ ଯଦି ଥିବ ଆପଣଙ୍କ ପାଖରେ ଆଡ଼୍ କରିବେ, ବହୁତ ସୁନ୍ଦର ଦେଖାଯାଏ। ହେଇଗଲା ନା? ଆଉ ଦେବି?
ହେଇଗଲା, ହେଇଗଲା ତ। ଆଗେ ସେଟାକୁ ବେଲୁ ଦଉନା, ନହେଲେ ଆକୁ ପଛରେ କରିବା। ଆଗେ ଛୋଟ ନିମିକିଟା ବେଲି ଦିଅ।
ଆଗେ ଛୋଟ ନିମିକିଟା ବେଲି ଦେବି।
ଆଗେ ଛୋଟ ନିମିକିଟା ଜଣେ କାଟୁଥିବ, ଏଠି ବେଲା ହେଇଯିବ।
ଏମିତି ଛୋଟ ଛୋଟ ଗୁଛି ଆଣିବା, ତାକୁ ଭଲସେ ପତଳା କରି ବୋଉ ବେଲିବା। ଏତିକି ପତଳା ହିଁ ହେବ। ଦେଖନ୍ତୁ କେତିକି, ଏତିକି ପତଳାର। ଆଗେ ବେଲି ଦେବା। ହଁ, ଆଗେ ଗୋଟେ ପକେଇବି।
ପକେଇବ, ତାପରେ ଟିକେ ମଇଦା ଛିଞ୍ଚି ଦିଅ। ଏକାଥରକେ କଟା ହେବ ତ 10 ଥର କିଏ କାଟିବ? ଶୀଘ୍ର ଶୀଘ୍ର ହେଇଯିବ।
ହଁ, ଏମିତି ହେଲେ ସେ ଜଲ୍ଦି ଜଲ୍ଦି ହେଇଯିବ।
ହଁ, ଲାଗିବ ନାହିଁ। ତାପରେ ପକେଇଦିଅ ଏକାଥରେ ଦୁଇଟା ଯାକ କାଟିଦିଅ।
ଏମିତି ଗୋଟେ କଟର ଆଣିବା, ତାକୁ କାଟିଦେବା ଭଲସେ। ହେଇଗଲା। କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଭଳିଆ ଭାବେ ସବୁକୁ ବେଲିଦେବା। ଏବେ ବଡ଼ ନିମିକି କରିବା। ଅଳ୍ପ ମଇଦା ଲଗେଇକି ତାକୁ ଭଲସେ। ବୋଉ, ଏତିକି ପତଳା ତାକୁ ଏମିତି ଭାଙ୍ଗିଦେବା।
ହଁ, ଚାରିକଡ଼ ଭାଙ୍ଗିଦିଅ।
ଏମିତି।
ସେଠି ଚିପି ଦିଏ, ଏଇଭଳିଆ ମାଡ଼ିଦେବ।
ହଁ, ସେଟା ପ୍ୟାକିଂ ହେଲା।
ମାଡ଼ିଦେବ।
ଏଇଭଳିଆ ସବୁ ବେଲି ଦେଉଛି।
କମ୍ ଆଞ୍ଚରେ ଟିକେ ଛାଣିବା ପାଇଁ ପଡ଼ିବ।
ପ୍ରଥମ ତେଲ।
ହଁ, ତେଲ ଅଳ୍ପ ଟିକେ ତାତିବ, ଫୁଲ୍ ଆଞ୍ଚରେ ଦେଇକିନି କରିବନି, ଟିକେ ତାତି ଯାଉ।
ଛାଣିବା।
ହଁ, ପକା।
ପକେଇବି?
ହଁ।
ତେଲ ଗରମ ହେଲେ ପକେଇବି ନା?
ହଁ।
ଏତିକି ପକେଇବୁ?
ହଁ, ସେତିକି। ହାଲକା ଟିକେ ଲାଲ ପଡ଼ିଗଲାଣି, ବାହାର କରିଦେବ। ଆଞ୍ଚ ସିମ୍ରେ ଅଛି, ଅଳ୍ପ ଟିକେ ତାତିଛି, ପକେଇବା ନିମିକି।
ନିମି ପକେଇବା।
ହଁ।
ଟିକେ ଥଣ୍ଡା ମାନେ ଉଷୁମ ତେଲରେ ପଡ଼େ।
ଥଣ୍ଡା ତେଲ। ହଁ, ତେଲ ଟିକେ ଉଷୁମ ଥିବ, ପକେଇବ।
ସବୁ ପକେଇଦେବୁ।
ଟିକେ ଉପରକୁ ଉଠିଗଲେ ବା ତାକୁ ଟିକେ ଅଧିକା ଭୋଲ୍ଟେଜ ଟିକେ ଦେଇକିନି କରିଦେବ ଆଉ।
ହଁ।
ଫୁଲିଗଲେ ହେଲା ଆଉ।
ବୋଉ, କହନ୍ତିନି ଯୋଉ ନିମିକିଟା ନରମ ହେଇଯାଏ, କାହିଁକି?
ନରମ ସେଇ ମହମ ଯଦି ଠିକ୍ ଦିଆ ନ ହେଇଥିବ, ନରମ ହେଇଯିବ।
ଓହୋ, ମହମ ଠିକ୍ ଦେଇଥିଲେ ଭଲସେ ଫୁଲିକି।
ହଁ, ଫୁଲିକିନା ହେବ, କିନ୍ତୁ ସବୁବେଳେ ମନେ ରଖିବ, ପକେଇଲା ବେଳେ ସିମ୍ ଆଞ୍ଚରେ ପକେଇବ।
ହୁଁ।
ଆଞ୍ଚ ଅଧିକା ହେଲେ ସେ ନିମିକି ନରମ ହେଇଯିବ। ହେଇଗଲା।
ହେଇଗଲା। ଏମିତି ଜଷ୍ଟ ଲାଲ ପଡ଼ିଲେ ବାହାର କରିଦେବା।
ଭାଜିଲା ବେଳେ ହେଇଗଲା ମାନେ ଜଣାପଡ଼ିବ ଆଉ। ସବୁ ପକେଇଦିଅ।
ଆମର ଏବେ ତିଆରି ହେଇଯାଇଛି ନିମିକି ଆଉ ଛୋଟ ନିମିକି। ବହୁତ ହି ଟେଷ୍ଟି ଲାଗିଥିବ। ଯଦି ଆଜିର ଏଇ ରେସିପିଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ
ଘରେ କରିକିନି ଖାଇପାରିବେ ଆଉ।
ଏଇଭଳିଆ ରେସିପି ପାଇଁ ବୋଉଙ୍କ ଟିପ୍ସକୁ ଫଲୋ କରନ୍ତୁ ଆଉ ଏମିତି କ୍ରିସ୍ପି କ୍ରିସ୍ପି ନିମିକି ବନେଇ ଘରେ ଖାଇଥାନ୍ତୁ।